ନିଆଳୀରେ ଜାତିଆଣ ଆକ୍ରମଣ ଓ ବୋମା ମାଡ଼, ଛାତିରେ ତେଣ୍ଟା ପୁରାଇଥିଲେ ଛଅ ଗୁରୁତରଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ କଟକ ଏସ୍ପି, ତୁରନ୍ତ ଗିରଫ ପାଇଁ ଦଳିତ ସଂଘର ଦାବି। କଟକ ଜିଲ୍ଲା ନିଆଳି ଥାନାରେ ଛାତି ଥରା ବର୍ବରତା ଘଟଣା ଘଟିଯାଇଛି। ବୋମା ମାଡ଼ ଓ ତେଣ୍ଟା ମାଡ଼ ଏପରି ହୋଇଛି, ଯେକୌଣସି ବ୍ୟକ୍ତି ଦେଖିବ ମନ ଭୟରେ ଶିହରି ଉଠିବ। ଏଭଳି ଏକ ଅମାନବିକ ଆକ୍ରମଣ ନିଆଳି ଥାନାର ଷଡ଼ଶ ପଞ୍ଚାୟତର ସାରାକୋର ଗ୍ରାମରେ ଘଟିଯାଇଛି। ଘଟଣାରୁ ସୁବର୍ଣ୍ଣ ସାହିର ଶତାଧିକ ଲୋକ ପୂର୍ବ ଯୋଜନା ମୁତାବକ ଏକାଠି ହୋଇଥିଲେ। ଏହି ଗ୍ରାମର କାହ୍ନୁଚରଣ ତାଣ୍ଡି, ସତ୍ୟବ୍ରତ କାଣ୍ଡି, ବଟକୃଷ୍ଣ କାଣ୍ଡି, ଆଶିଷ କାଣ୍ଡି, ପ୍ରତାପ କାଣ୍ଡି ନିଜ ବିଲକୁ ବିରି ବୁଣିବାକୁ ଯାଇଥିବା ବେଳେ ଏହି ଗ୍ରାମର ସୁବର୍ଣ୍ଣ ସାହିର ଶତାଧିକ ଲୋକମାନେ ନିକଟରେ ଥିବା ପୋଖରୀକୁ କାଳେ ଖୋଳି ଫସଲ ବିଲି କରିଦେବେ ଭାବି ପୂର୍ବ ଯୋଜନା ମୁତାବକ ବିଭିନ୍ନ ମରଣାସ୍ତ୍ର ଧରି ଆକ୍ରମଣ କରିଦେଇଥିଲେ। ପ୍ରଥମେ ତ୍ରିନାଥ ନାୟକ ବୋମା ପକାଇ ଛତ୍ରଭଙ୍ଗ ଦେଇଥିବା ଦଳିତ ଲୋକଙ୍କୁ ସହଜରେ ଲୁହା ରଡ୍ ଠେଙ୍ଗା ମାଡ଼ରେ ତଳେ ପକାଇ ଦେଇଥିଲେ। ଏ ସମୟରେ ସୁବର୍ଣ୍ଣ ସାହିର ପ୍ରକାଶ ସ୍ୱାଇଁ ଦଳିତ ସାହିର ବଟକୃଷ୍ଣ ତାଣ୍ଡି ଛାତିରେ ତେଣ୍ଟା ପୁରାଇ ଦେଇଥିଲା। ଅନ୍ୟମାନେ ବିଲ ମଝିରେ ପକାଇ ଗୋଡ଼େଇ ଗୋଡ଼େଇ ବାଡ଼େଇ ବାଡ଼େଇ ଚାଲିଥିଲେ। କାହ୍ନୁଚରଣ କାଣ୍ଡି ଗୋଡ଼କୁ କୋଦାଳରେ ହାଣି ଦେଇଥିବା ବେଳେ ମୁଣ୍ଡକୁ ଫଟେଇ ଦେଇଥିଲେ। ଏହି ଚିତ୍କାର ଶୁଣି ଉଦ୍ଧାର କରିବାକୁ ପରିବାର ଲୋକ ଓ ମହିଳାମାନେ ସେଠାକୁ ଧାଇଁ ଯାଇଥିଲେ। ମାତ୍ର ଆସାମୀମାନେ କ୍ରୋଧାନ୍ୱିତ ଓ ହିଂସାତ୍ମକ ମୁଡ୍ରେ ଥିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରି ଅଶାଳୀନ ବ୍ୟବହାର ନିର୍ଯାତନା କରିଥିଲେ। ଏହି ଆକ୍ରମଣରେ ବଟକୃଷ୍ଣ କାଣ୍ଡି ଛାତିରେ ତେଣ୍ଟା ଲାଗିଥାଇ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଗାଡ଼ିରେ ସମସ୍ତ ଆହତମାନଙ୍କୁ ନିଆଳି ପ୍ରାଥମିକ ଚିକିତ୍ସା ପରେ ସଙ୍ଗେ ସଙ୍ଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ବଟକୃଷ୍ଣ ଛାତିରୁ ଅସ୍ତ୍ରୋପଚାର କରାଯାଇ ତେଣ୍ଟା ବାହାର କରିଥିଲେ ମଧ୍ୟ ଆହତମାନଙ୍କ ସ୍ଥିତି ବିପଦପୂର୍ଣ୍ଣ ଅଛି। ମାମଲାରେ ଗୁରୁତର ଦୃଷ୍ଟିରୁ ଓ ଗଣମାଧ୍ୟମରେ ଭିଡିଓ ପ୍ରସାରିତ ପରେ କଟକ ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡା ଘଟଣା ଓ ଡିଏସ୍ପି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁସନ୍ଧାନ ଜାରି ସହ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ କରିଛନ୍ତି। ଅନ୍ୟପକ୍ଷରେ ଦଳିତ ସଂଘ ତରଫରୁ ଅଲ୍ ଓଡ଼ିଶା ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ରାଜ୍ୟ ମୁଖ୍ୟ ସଂଯୋଜକ ମନୋରଞ୍ଜନ ଜେନା, ଏପିଆଇ ରାଜ୍ୟ ସମ୍ପାଦକ ପୀୟୁଷ ଦାସ, ଭୀମ ଆର୍ମି ଭୁବନେଶ୍ୱର ଉପସଭାପତି ଦୀପକ ଭୋଇ, ଭୋଇ ସମାଜ ସଭାପତି ଗିରୀଶ ଚନ୍ଦ୍ର ନାୟକ, ଉପସଭାପତି ଲକ୍ଷ୍ମୀଧର ଭୋଇ, ସୁକାନ୍ତ ଭୋଇ, ମାୟାଧର ଜେନା, ସନ୍ତୋଷ ବେହେରା ପ୍ରମୁଖ କଟକ ଏସ୍ପିଙ୍କ ନିକଟରେ ତୁରନ୍ତ ଗିରଫ ଓ ସୁରକ୍ଷା ସହ ପ୍ରାଥମିକ ଚିକିତ୍ସା ସହାୟତା ଦାବି କରିଛନ୍ତି। ଏହି ଘଟଣା ନେଇ ଦଳିତ ନେତାମାନେ ଘଟଣାସ୍ଥଳ ନିଆଳି ଥାନାକୁ ଯାଇ ଦୁଇଟି ଏତଲା ଦେଇଛନ୍ତି। Bureau report, Jaydeep news.
ଏଇଟା କେତେ ଦିନର ତଳ କଥା?
ଇଏ 7 ମାସ ତଳ କଥା।
ଆ ପାଇଁ ବି ପଞ୍ଚାୟତ ବସିଥିଲା ଯେ ସେମାନେ ପଞ୍ଚାୟତକୁ ଫାଙ୍କି ଦେଇ ଆଇଲେ ଆମକୁ। ସାରଣାରେ ପଞ୍ଚାୟତ ହେଲା, ସେଠି ଫାଙ୍କି ଦେଇ ଆସି ବନ୍ଧରେ ଜଗିଲେ, ଆମକୁ ବାଟ ଛାଡ଼ିଦେଲେନି ଘରକୁ। ଆମେ ରାତିରେ ଲୁଚିକିରି ଆଇଲୁ ଗହିରେ ଗହିରେ।
ହଁ ବାପା, ତମର କେମିତି
ଆଉ ଏବେ ତ କାଲି ଗଣ୍ଡଗୋଳ ଆମେ ବିରି ମାରିବାକୁ ଯାଇଥିଲୁ, ଆମକୁ ବାଡ଼େଇଲେ ଆଉ।
ଏବେ କଣ? ବିରି ମାନେ ଆପଣଙ୍କ ଜାଗାରେ?
ଆମ ବିଲ। ମିଛ ନା, ଆମର ବାଟି ଖଣ୍ଡେ ସମ୍ପତ୍ତି।
ପକେଇବାକୁ ଯାଇଥିଲ?
ସେ କହନ୍ତି ବାଉରି ବାଉରି ଭଳିଆ ଚଳିବେ, ହାତ ଦେଇକି। ଆମେ କାହାର ମୂଲ ଲାଗିବାକୁ।